ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୂଷାମାନଙ୍କ ଠାରୁ କିପରି ସୁରକ୍ଷା ପାଇପାରିବେ ସେହି ବିଷୟରେ ଜାଣିବା। ଫ୍ରେଣ୍ଡ, ମୂଷା ଆସିବା ପରେ ଲୋକମାନେ ଘରରୁ କିପରି ସେମାନଙ୍କୁ ବାହାର କରିବେ ସେହି ଚିନ୍ତାରେ ରହିଥାନ୍ତି, କାରଣ ଏହିମାନଙ୍କ ଦ୍ୱାରା ଜିନିଷପତ୍ର କାଟି ନଷ୍ଟ ହୋଇଥାଏ ଏବଂ ମୂଷାମାନଙ୍କ ଦ୍ୱାରା ଅନେକ ରୋଗ ମଧ୍ୟ ହୋଇଥାଏ। ଏହି ପରିସ୍ଥିତିରେ ଲୋକମାନେ ଅନେକ ଉପାୟ ପହଞ୍ଚାଥାନ୍ତି, ଯାହାରି ବିଫଳ ମଧ୍ୟ ହୋଇଥାନ୍ତି ଏବଂ କୌଣସି ପ୍ରକାର ଫାଇଦା ଦେଖିବାକୁ ମିଳିଥାଏ। ମୂଷାକୁ ଘରରୁ ବାହାର କରିବା ପାଇଁ ଲୋକମାନେ ଔଷଧ ବ୍ୟବହାର କରିଥାନ୍ତି। ଔଷଧ ପ୍ରୟୋଗ କରିବା ଦ୍ୱାରା ମୂଷାମାନେ ମରିଯାଆନ୍ତି ଏବଂ ଏହାର ପ୍ରଭାବ କମିଯାଏ ବା କମିଲା ପରେ ପୁଣି ଆଉ ଥରେ ଦେଖିବାକୁ ମିଳିଥାଏ। ଔଷଧର ପ୍ରଭାବ ସରିଲା ପରେ ପୁଣି ଆଉ ଥରେ ମୂଷା ନଷ୍ଟ କରିବାରେ ଲାଗିଥାନ୍ତି ଏବଂ ସେହି ସମସ୍ୟାକୁ ଆପଣ କେମିତି ରୋକିବେ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମ ଉପାୟ, ମୂଷାମାନଙ୍କୁ ଘରରୁ ବାହାର କରିବା ପାଇଁ ପିଆଜ ବ୍ୟବହାର କରନ୍ତୁ। ମୂଷାମାନଙ୍କୁ ପିଆଜ ଗନ୍ଧ ପସନ୍ଦ ନୁହେଁ। ଘରରେ ଯେଉଁ ଜାଗାରେ ଦେଖୁଛନ୍ତି ସେହି ଜାଗାରେ ଆପଣ ରଖିଦିଅନ୍ତୁ ପିଆଜ। କିଛି ଦିନ ପରେ ତାର ପ୍ରଭାବ ଜାଣିପାରିବେ। ପିଆଜର ଗନ୍ଧ ପାଇବାରେ ମୂଷାମାନେ ପୁଣି ଥରେ ସେହି ଜାଗାକୁ ଆସନ୍ତି ନାହିଁ। ଦ୍ୱିତୀୟ ପ୍ରୟୋଗ, ଯେଉଁ ଜାଗାରେ ମୂଷା ଦେଖୁଛନ୍ତି ସେହି ଜାଗାରେ ଗୋବର ରଖିଦିଅନ୍ତୁ। ଗୋବରକୁ ଖାଇବାରେ ବା ଖାଇବା ପରେ ମୂଷାମାନଙ୍କ ପେଟରେ ସଂକ୍ରମଣ ହେବା ସହିତ ସିଏ ମରିଯାଇଥାଏ। ଗୋବର ମୂଷାମାନଙ୍କ ଉପରେ ଏକ ଖରାପ ପ୍ରଭାବ ପକାଇଥାଏ। 3 ନମ୍ବର ଉପାୟ, ତେଜପତ୍ର ସୁଗନ୍ଧ ମୂଷାମାନଙ୍କୁ ମିଠା ଲାଗିବା ବେଳେ ସେମାନେ ଖାଇ ଦେଇଥାନ୍ତି। ତାହାପରେ କିଛି ସମୟ ପରେ ମୂଷାମାନେ ମରିଯାଇଥାନ୍ତି ଏବଂ ଘରରୁ ବାହାର କରିବା ପାଇଁ ଏହା ସୁବିଧା ମଧ୍ୟ ହୋଇଥାଏ। ଏ ଉପାୟ ଆପଣ ନିଶ୍ଚୟ କରନ୍ତୁ। 4 ନମ୍ବର ଉପାୟ, ଗୋଲମରିଚ ପାଣିରେ ପକାଇ ମୂଷା ରହୁଥିବା ଜାଗାରେ ବା ସ୍ଥାନରେ ସ୍ପ୍ରେ କରନ୍ତୁ। ଏହି ଗୋଲମରିଚ ଆଉ ପାଣିର ମିଶ୍ରଣ ଏକ ଏପରି ଗନ୍ଧ ସୃଷ୍ଟି କରିଥାଏ, ଯାହାରି ଫଳରେ ମୂଷାମାନେ ସେହି ସ୍ଥାନରେ ରହିପାରନ୍ତି କି ଆସିପାରନ୍ତି ନାହିଁ। ଏହିପରି କଲେ ମୂଷା ଘର ଛାଡ଼ି ଚାଲିଯିବେ। ଯଦି ଆପଣ ଘରେ ଅଧିକ ମୂଷା ଅଛନ୍ତି ଏବଂ ତାହାକୁ ଆପଣ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଏହିସବୁ ଗୁଡ଼ିକୁ ଆପଣ ବ୍ୟବହାର କରିପାରିବେ। ଏହି ଉପାୟ ଗୁଡ଼ିକ ନିଶ୍ଚୟ ଆପଣ ଥରେ କରିନିଅନ୍ତୁ, ସବୁଦିନ ପାଇଁ ମୂଷା ଘରରୁ ବାହାରିଯିବେ। ଉପରୋକ୍ତ ଉପାୟକୁ ଗୁଡ଼ିଏ ମାନିବା ଦ୍ୱାରା ଆପଣମାନେ ସବୁଦିନ ପାଇଁ ମୂଷାକୁ ଘରରୁ ବାହାରି କରିପାରିବେ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟୁ ଆପଣ ଘରୋଇ ଉପଚାରରେ କେମିତି ମୂଷାକୁ ବାହାର କରିବେ ସେ ବିଷୟରେ ଜାଣିଯାଇଥିବେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।